ଦୀର୍ଘ 3 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ ଏବଂ ବାଳିକା ଫୁଟବଲ ଟୁର୍ନାମେଣ୍ଟ ବରପାଲି ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସରସ କୁମାର ଭୂଏଁଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରପାଲି ବ୍ଲକ ଅଧ୍ୟକ୍ଷ ରୀନା ଥଇତ, ସମ୍ମାନିତ ଅତିଥି ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଦିନେଶ କହିରୀ, ସମାଜସେବୀ ନରେନ୍ଦ୍ର ହୋତା, ବରପାଲି ବିଇଓ ମୁକୁନ୍ଦ ମାହାର, ବିଜେପୁର ବିଇଓ ବଲ୍ଲଭ ମେହେର ଯୋଗଦାନ କରିଥିଲେ। ଏହି ଅବସରରେ ଫାଇନାଲ ମ୍ୟାଚ୍ରେ ବାଳିକାମାନଙ୍କ ମଧ୍ୟରେ ବରପାଲି ଦଳ ପାଇକମାଳ ଦଳକୁ ପରାସ୍ତ କରିଥିବା ବେଳେ ବାଳକମାନଙ୍କ ମଧ୍ୟରେ ବରଗଡ଼ ଦଳ ଭେଡେନକୁ ପରାସ୍ତ କରିଥିଲା। କାର୍ଯ୍ୟକ୍ରମକୁ କସ୍ତୁଭ ସାହୁ ପରିଚାଳନା କରିଥିବା ବେଳେ ଅଶୋକ ପଣ୍ଡା ସହଯୋଗ କରିଥିଲେ। ପରିଶେଷରେ ବରପାଲି ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନୋଜ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏଇ 3 ଦିନ ଧରି ଯେଉଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଫୁଟବଲ ଆସୋସିଏସନ୍ ତରଫରୁ ଆମର ବରପାଲି ବ୍ଲକରେ ଏଇ 3 ଦିନିଆ ମ୍ୟାଚ୍ଟା ତାମାନେ ଆମର ଆଜି ମାନେ ଉଦଯାପନ ହେବା ପାଇଁ ଯାଉଛି। ଆଉ ଠିକ୍ ସୁରୁଖୁରୁରେ ପ୍ରାୟ ଆମର ସବୁ ଦଳ, 23ଟା ଦଳ ଭାଗ ନେଇଥିଲେ ଆମର ବରଗଡ଼ ଜିଲ୍ଲାର ସବୁ ଅଣ୍ଡର 17ରେ। ଆଉ ସେଥିରେ ଆମର ଅଫିସିଆଲ୍ସ ଅଛନ୍ତି ଜ୍ୟୋତିଷ ଚନ୍ଦ୍ର ପ୍ରଧାନ ଆଉ ଆମର ଡିଓ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମେ ଖେଳଟା ସୁରୁଖୁରୁରେ ତାମାନେ ଆମେ ସମ୍ପାଦନ କରିବାକୁ ଯାଉଛୁ।
କ'ଣ ବିଶେଷ କରିକିରି ସ୍ପୋର୍ଟସ ଉପରେ ଆପଣ ଏଇଟା ଯୋଉ ଫୁଟବଲ ଉପରେ କ'ଣ ବାର୍ତ୍ତା ଦେବେ ଆପଣଙ୍କର ଛାତ୍ରଛାତ୍ରୀ?
ଫୁଟବଲରେ ସେମାନେ ଦେଖନ୍ତୁ ଯେ ଏଇଟା ହେଉଛି ତାମାନେ ପରସ୍ପରର ସମନ୍ୱୟ, ଭାଇଚାରା, ଏଇ ବାର୍ତ୍ତାଟା ଏଇ ଫୁଟବଲ ଖେଳରେ ବହନ କରିଛନ୍ତି। ଆମର ଏଇ ବରପାଲି ବ୍ଲକର, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବରପାଲି ବ୍ଲକର ଦୁଇ ଜଣ ଛାତ୍ର, ସେମାନେ ଜୋନାଲ ଲେଭେଲରେ ମଧ୍ୟ ଭାଗ ନେଇଛନ୍ତି। ସେମାନଙ୍କର କ୍ରୀଡ଼ା ପ୍ରତିଭା ଉତ୍ତରୋତ୍ତର ବୃଦ୍ଧି ହେଉ ଏବଂ ଆମର ବରଗଡ଼ ଜିଲ୍ଲାର ଯେଉଁ ଫୁଟବଲ ଚୟନ କମିଟି ଅଛି, ସେମାନେ ଏମିତି ଚୟନ କରନ୍ତୁ ଯେ ଆମର ଏଇ ପ୍ରତିଭାଟା ଆଗକୁ ଯାଇକି ରାଜ୍ୟ ସ୍ତରରେ ଆଉ ଖୁବ୍ ଉନ୍ନତ ପ୍ରଦର୍ଶନ କରନ୍ତୁ।
ଆମର ଲାଗି ଗୋଟେ ଗର୍ବର ଗୌରବ କଥା ଯେ ଆମର ଏଇ ଜାଗାରେ ବରଗଡ଼ ଜିଲ୍ଲାର ସବୁ ସ୍କୁଲ ମାନେ 12ଟା ବ୍ଲକ ଯାକି ସବୁ ଛୁଆମାନେ ଆସିକି ପାର୍ଟିସିପେଟ୍ କଲେ। ଧନ୍ୟବାଦ ଦେବାକେ ଚାହିଁବି ଆମର ଏ ଅଞ୍ଚଳର ସମସ୍ତ ଶିକ୍ଷକମାନଙ୍କୁ, ବିଓ ସାର୍ଙ୍କୁ ତଥା ବାକି ବି ଯେ ଏ ବିଓ ଅଛନ୍ ସମସ୍ତେ। ତାଙ୍କର ବିଗତ କିଛି ଦିନ ହେଲା ମନ ଭେଟ ପଡ଼ିଥିଲେ, ଗୋଟେ ହପ୍ତା ଆଗରୁ ଏମାନେ ଏଇ କାର୍ଯ୍ୟକ୍ରମ ଲାଗି
ବରଗଡ଼ ପଟେ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେମି, ବରପାଲି ଗୋଟେ ଖେଲର ହବ୍ ହେ ନିଶ୍ଚିତ ରୂପେ। ଆଗରୁ ବି ଆପଣମାନେ ଦେଖିଥିବେ, ବହୁତ କ୍ରୀଡ଼ାବିତ୍ ଇନୁ ବାହାରିଛନ୍, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍। ମୋତେ ଗରବ ଲାଗ୍ସି ଯେତେବେଳେ ମୋ ବରଗଡ଼ ମାଟିର ଛୁଆଟେ ବାହାରେ ଖେଲସି ବୋଲି କହିସି। ସମସ୍ତଙ୍କୁ ଅନୁରୋଧ କରମି ତଥା ଏମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା ହଉ ବୋଲି ଆଶା କର୍ମି, ମା ସମଲେଶ୍ୱରୀ ପ୍ରାର୍ଥନା କରମି।
ଆଜିର ଅଫିସିଆଲ
ଆଜି ଆମର ବରପାଲି ବଏଜ୍ ହାଇସ୍କୁଲ ଖେଳ ପଡ଼ିଆଠାରେ ଆମର ବରଗଡ଼ ଜିଲ୍ଲା ସ୍ତରୀୟ ଅଣ୍ଡର 17 ଫୁଟବଲ ବଏଜ୍ ଏବଂ ଗାର୍ଲସ ମାନଙ୍କ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଆମର ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ଉଭୟ ବାଳକ ବାଳିକା ବିଭାଗରେ ସମସ୍ତ ଖେଳରେ ଯୋଗଦାନ କରିଥିଲେ ଏବଂ ତା ସହିତ ଆମର ବହୁତ ଜଣ ଆମର ଶିକ୍ଷକ ଭାଇ ଭଉଣୀ ଯେଉଁମାନେ ପିଟି ଅଛନ୍ତି, ସେମାନେ ଯୋଗଦାନ କରିଥିଲେ ଏବଂ ବହୁତ ସୁନ୍ଦର ଭାବେ ଖେଳ ହୋଇଥିଲା। ଏବଂ ଏଥିରେ ଆମର ଭଟଲି ବ୍ଲକ, ବରଗଡ଼ ବ୍ଲକ ଏବଂ ଭେଡ଼େନ ବ୍ଲକ, ତାପରେ ବରପାଲି ବ୍ଲକ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଏଣୁ ଆମର ଭେଡ଼େନ ବ୍ଲକ ଏବଂ ବରଗଡ଼ ବ୍ଲକ ମଧ୍ୟ ଫାଇନାଲ ହେଇଥିଲା, ଯେଉଁଟାକି ବରଗଡ଼ ଜିତିଛନ୍ତି। ତା ସହିତ ବରପାଲି ବ୍ଲକର ବାଳିକାମାନେ ଜିତିଛନ୍ତି, ସୁନ୍ଦର ଖେଳ ଖେଳୁଥିଲେ ଏବଂ ଏଠି ଅର୍ଗାନାଇଜିଂ ବହୁତ ସୁନ୍ଦର ଭାବେ କରିଥିଲେ। ମୁଁ ତ ଧନ୍ୟବାଦ ଦେବି ଆମ ବରପାଲିର ସମସ୍ତ ଜନସାଧାରଣଙ୍କୁ, ତା ସହିତ ଆମର ଏଇ ବିଓ କାର୍ଯ୍ୟାଳୟ ସମସ୍ତ କର୍ମଚାରୀଙ୍କୁ, ତା ସହିତ ଆମର ଭଟଲି ଆମର ବରପାଲି ବଏଜ୍ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ସମସ୍ତ ଆମର ଜନସାଧାରଣ ଯେଉଁମାନେ କି ପୂର୍ଣ୍ଣ ସହଯୋଗରେ ଆମ କାର୍ଯ୍ୟକୁ ସଫଳ କରିଛନ୍ତି। ଆମେ ଚାହୁଁଛୁ ବରଗଡ଼ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଚୟନ କରାଯାଉ ଏବଂ ସେମାନେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଉନ୍ନତ ହେଉନ୍ତୁ। ଏବଂ ଆମର ଯେଉଁ ଫୁଟବଲ ଖେଳିଛୁ ଆଜି ଏମାନଙ୍କ ଭିତରୁ ଆମେ ଶ୍ରେଷ୍ଠ ଆମର ଯେଉଁ ଫୁଟବଲ ଦଳ ଉଭୟ ବାଳକ ବାଳିକା ଭାବରେ ପଠାଇବୁ ଷ୍ଟେଟ୍କୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଷ୍ଟେଟ୍ରେ ଭଲ ଖେଳିବେ ଏବଂ ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ମୁଁ ତ ଧନ୍ୟବାଦ ଦେବି ଆମର ବରପାଲି ବାଳିକା ଦଳକୁ, ଯେଉଁମାନେ ସୁନ୍ଦର ପ୍ରଦର୍ଶନ କରି ଫାଇନାଲକୁ ଜିତିଲେ ଏବଂ ସେମାନଙ୍କ ଭିତରେ ବହୁତ ପ୍ରତିଭା ଅଛି, ଯେଉଁଟାକି ପୂର୍ବତର ଦେଖିଛୁ ଆମେ ଲୋଟସ୍, ହଂସ ଏବଂ ଆମର ସୁଇଟି ମଧ୍ୟ ଖେଳି ସାରିଛି। ମୁଁ ଆଶା କରିବି ଆପଣମାନଙ୍କ ସହଯୋଗରେ ଆମେ ବରଗଡ଼ ଜିଲ୍ଲାରେ ଅଧିକରୁ ଅଧିକ କିଭଳି ଭାବରେ ଛାତ୍ରଛାତ୍ରୀ ଚୟନ କରି ଷ୍ଟେଟ୍କୁ ପଠାଇ ପାରିବା, ସେ ଆମର ମୁଖ୍ୟ ରହିବ। ଆଜି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଆକ୍ଚୁଆଲି ଆଜି ଯେନ୍ ଆୟୋଜନ ହେଇଛେ, ବରଗଡ଼ district level schools football championship ଆୟୋଜନ ହେଉଛି ବରପାଲିରେ। ତ ଆକ୍ଚୁଆଲି ଏଇଟା ଯେତେବେଳେ ଗେମ୍ସ ସ୍ପୋର୍ଟସ୍ କି ଆଗରୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସବୁ ସ୍କୁଲ୍ସ ଆଣ୍ଡ କଲେଜ ମାନଙ୍କୁ ବି ଗେମ୍କି ବହୁତ ଫୋକସ୍ ଦିଆହେଲାନ। ପ୍ରତ୍ୟେକ ଗେମ୍ସ ଆମେ ସ୍କୁଲ ଲେଭେଲରେ ଆମେ ଅର୍ଗାନାଇଜ୍ କରୁଛୁ ଆଉ ଆଜି ବହୁତ ବଢ଼ିଆ ସେ ତାମାନେ ଆୟୋଜନ ହେଇଛେ। ଆଉ ଦେଖବାର୍କେ ମିଳିଲା ଯେ ଆକ୍ଚୁଆଲି ବରପାଲି ମାଟିଟା ବି ଗୋଟେ ଆକ୍ଚୁଆଲି ସ୍ପୋର୍ଟସର ମାଟି ଏ ଆଉ ବହୁତ କୋଅପରେସନ୍ ମିଲୁଛେ, ଭବ୍ୟ ଆୟୋଜନ ହେଇଛେ। ଆଉ।
ଆମେ ଚେଷ୍ଟା କର୍ମା ଯେ କେନ୍ତା କରି ପିଲାମାନେ ଆଉ ଟିକେ ବଢ଼ିଆ ଖେଳିକିରି ଡିଷ୍ଟ୍ରିକ୍ଟର ନାଁ ରଖିବେ।
ବିଶେଷ କରିକିରି ଛାତ୍ରଛାତ୍ରୀମାନଙ୍କୁ ଆପଣ ବିଇଓ ହିସାବରେ କାଣା ଏଇ ଯେନ୍ ସ୍ପୋର୍ଟସ ବାବଦରେ ବାର୍ତ୍ତା ଦେବେ?
ଆକ୍ଚୁଆଲି ସ୍ପୋର୍ଟସ ତ ସ୍ପୋର୍ଟସର ରେ ପିଲାମାନେ ତ ଏକ ତ ଡିସିପ୍ଲିନ୍ ଶିଖିବେ, ଦୁଇରେ ପିଲାମାନେ ଗୋଟେ ଟିମ୍ ୱାର୍କ ଶିଖିବେ, ଆଉ ତାଙ୍କର ଭିତରେ ଭିତରେ ଗୋଟେ ଫ୍ରେଣ୍ଡସିପ୍ ହେବା। ଧରିନିଅନ୍ ଆଜି ବର୍ତ୍ତମାନ ଖେଲୁଛନ୍ ବରଗଡ଼ ବ୍ଲକ ଓ ଭେଡ଼େନ ବ୍ଲକ, ତାଙ୍କର ଭିତରେ ଗୋଟେ କୋଅର୍ଡିନେସନ୍ ରହିବା, ବଢ଼ିଆ ଡିସିପ୍ଲିନ୍ ହେବା। ଆଉ ଏବେ ବର୍ତ୍ତମାନ ଏନ୍ତା ହେଇଗଲାନ ପିଲାମାନେ ଯେ ଆଗରୁ ଯେନ୍ତା ଥିଲା କି ପଢ଼ାକେ ଇମ୍ପୋର୍ଟାଣ୍ଟ ଦିଆହେଉଥିଲା, ଏବେ ବର୍ତ୍ତମାନ ଖେଲରେ ବି ସେମାନେ ତାଙ୍କର କ୍ୟାରିୟର ଗଢ଼ି ପାରବେ। ଆଉ ଅଲ୍ the best, ସେମାନେ ଯାଇକରି ବଢ଼ିଆ କରୁନ୍ ଷ୍ଟେଟ୍ ଲେଭେଲରେ। Thank you.
ବରପାଲିରୁ କୁନା ସାଙ୍କ ରିପୋର୍ଟ, A1 Odisha.